କସ୍ତୁରବା ଶିକ୍ଷା କେନ୍ଦ୍ରରେ ମାତୃ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଟାରେ କି ମୋତେ ଆମନ୍ତ୍ରଣ କରିଥିଲେ। ଏମିତି ବି ବିଦ୍ୟାଳୟରେ ଯେକୌଣସି ପ୍ରୋଗ୍ରାମ ହୁଏ, ମୋତେ ଆମନ୍ତ୍ରଣ କରନ୍ତି। ବହୁତ ଖୁସି ଲାଗୁଛି, ଯାହା ହଉ ମାତୃ ସମ୍ମିଳନୀରେ ବିଭିନ୍ନ ଟାଇପ୍ର ମାଆମାନଙ୍କର କମ୍ପିଟିସନ୍ ରଖିଥିଲେ ଏବଂ ସେମାନଙ୍କୁ ଯାହା ହଉ ଗୋଟେ ଏନକରେଜମେଣ୍ଟ ହେଉଛି ଯେ ତାଙ୍କର କିଛି କଳା ରହିଛି, ଯାହା ବହୁତ ଖୁସିର କଥା। ତା ସହିତ ରହିଛି ଶିଶୁଟିକୁ କେମିତି ମାଆର ଘରେ କ'ଣ ତା'ର ମହତ୍ତ୍ୱ ରହିଛି, କ'ଣ ପିଲାଙ୍କୁ ଗଢ଼ିବାରେ ମାଆର କେତେ ଯୋଗଦାନ ରହିଛି, ତା ଉପରେ ମଧ୍ୟ ଆଲୋଚନା ଥିଲା, ଯେଉଁଟାକି ବହୁତ ଖୁସି ଲାଗୁଛି। ନିହାତି ଭାବରେ ବର୍ତ୍ତମାନ ନାରୀମାନଙ୍କ ଯେଉଁ ଟାଇପ୍ର ସ୍ଥିତି ରହିଛି, ନାରୀମାନେ କେଉଁ କ୍ଷେତ୍ରରେ ପଛୁଆ ନାହାନ୍ତି, ନାରୀମାନେ ସବୁଥିରେ ହିଁ ଆଗୁଆ ରହିଛନ୍ତି। ଯାହା ହଉ ମୁଁ ମଧ୍ୟ ଗୋଟିଏ ନାରୀ ଏବଂ ସେଥିପାଇଁ ଗର୍ବର ସହିତ କହିବି, ଯାହା ହଉ ମାଆମାନେ ବହୁତ ଆଗକୁ ଯାଇଛନ୍ତି। ସେ ସଶକ୍ତିକରଣ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ଦେଖନ୍ତୁ ନାରୀମାନେ ସବୁଥିରେ ଆଗୁଆ ରହିଛନ୍ତି। ଆଉ ମାତୃ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ହେଉଛି କେମିତି ମାଆମାନଙ୍କୁ ଆଗକୁ ନେବାର ଅଛି, ତାଙ୍କର ପରିବାର ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ଶିଶୁକୁ ଗୋଟେ ଗଢ଼ିବାରେ ତାଙ୍କର କେମିତି ରୋଲ୍ ରହିଛି, ସବୁ ବିଷୟରେ ଏ ସମ୍ମିଳନୀର ଉଦ୍ଦେଶ୍ୟ।
ବନ୍ଦନା ମହାନ୍ତି, କାଉନସିଲର, ରାଜ୍ୟ ମହିଳା କମିଶନ। ଆଜି ଏଇଭଳି ଯେଉଁ କସ୍ତୁରବା ବିଦ୍ୟା ମନ୍ଦିରରେ ଏଇଭଳିଆ ଯେଉଁ ମାତୃ ସମ୍ମିଳନୀ ହୋଇଛି, ଏହାଦ୍ୱାରା ପିଲାମାନେ ନିହାତି ଭାବରେ ଉତ୍ସାହିତ ହେବେ ଆଉ ସେମାନଙ୍କର ବିକାଶ ନିହାତି ଭାବରେ ଗୋଟେ ଭଲ ଦିଗ ପ୍ରତି ହେବ। କାରଣ ତାଙ୍କ ମା' ଯଦି ଉତ୍ସାହିତ ହେଉଛନ୍ତି, ସେମାନେ ବିଦ୍ୟା ଶିକ୍ଷା ପାଇଁ ଉତ୍ସାହିତ ହେବା ସହିତ ଆମର ଭାରତୀୟ ପରମ୍ପରା ସଂସ୍କୃତିକୁ ସେମାନେ ଜାଣିବେ ଆଉ ସେମାନଙ୍କ ଯାହାଦ୍ୱାରା କି ସେମାନେ ଆମ ସଂସ୍କୃତିର ବିକାଶ ପାଇଁ ଆଉ ତାଙ୍କର ଭବିଷ୍ୟତ ଜୀବନରେ ଏତେ ଉତ୍ତର ପିଢ଼ି ସେମାନେ ହେବେ, ସେମାନେ ନିହାତି ଭାବରେ ସେଇ ତାଙ୍କ ପିଢ଼ିକୁ ମଧ୍ୟ ଏହାର ବିକାଶ ହେଇପାରିବ। ସେମାନଙ୍କ ଉତ୍ତର ପିଢ଼ିକୁ ମଧ୍ୟ ସେମାନେ ଏହାର ନିହାତି ଭାବରେ ବାର୍ତ୍ତା ପହଞ୍ଚାଇ ପାରିବେ। ଆମ ଉତ୍ତର ପିଢ଼ି ଜାଣିପାରିବ ଯେ ଏଇଭଳିଆ ଗୋଟେ ସଂସ୍କୃତି ଆମ ଭିତରେ ଅଛି ଆଉ ଏମାନେ ଆମେ ସେମାନଙ୍କୁ ପାଳନ କରିବା ଉଚିତ। ତେଣୁ ଏଇଟା ନିହାତି ଭାବରେ ମାଆମାନେ ଉତ୍ସାହିତ ହେବା ସହିତ ବିଦ୍ୟାଳୟ ଉତ୍ସାହିତ, ଆମେମାନେ ଏଠାରେ ଉପସ୍ଥିତ ହୋଇ ମଧ୍ୟ ସେମାନଙ୍କୁ ଉତ୍ସାହିତ କରିବାକୁ ନିହାତି ଭାବରେ କାର୍ଯ୍ୟ କରିବାକୁ ଉପସ୍ଥିତ ଅଛୁ।
ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ନନ୍ଦ, କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଅଟେ। ଆଜି ଆମ ବିଦ୍ୟାଳୟରେ ମାତୃ ସମ୍ମିଳନୀ କରାଯାଇଛି। ସମସ୍ତ ମାଆମାନଙ୍କୁ ଆଜି ଏଠାକୁ ଡକାଯାଇଛି ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଛି, ଯେଉଁଟାକି ମାଆମାନଙ୍କ ଅନ୍ତର୍ନିହିତ କଳାର ବିକାଶ କରିବା ନିମନ୍ତେ ଆମ ବିଦ୍ୟାଳୟ ଚେଷ୍ଟିତ। ଗୋଟିଏ ମା ଯଦି ଆଗକୁ ବଢ଼େ, ତା ପିଲା ଆପେ ଆପେ ତା ହାତ ଧରି ଆଗକୁ ବଢ଼ିପାରିବ। ତେଣୁ ମାଆମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ବିଦ୍ୟାଳୟର ଏଇଭଳି କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ଯେପରିକି ଆମେ ଆଜି ଶଙ୍ଖ ଫୁଙ୍କା, ହୁଳହୁଳି, ମୁରୁଜ, ଭଜନ ଏବଂ ଆପଣଙ୍କର ଝୋଟି ପ୍ରତିଯୋଗିତା ମଧ୍ୟ କରାଯାଇଛି। ବହୁତ ମାଆମାନେ ଆଜି ଆସିଛନ୍ତି। ଆମେ ଆମନ୍ତ୍ରିତ କରିଥିବା ଅତିଥିମାନେ ମଧ୍ୟ ଆସିଛନ୍ତି। ଅତିଥିମାନଙ୍କ ଦ୍ୱାରା ଆମେ ମାଆମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦିଗ୍ଦର୍ଶନ ରଖାଯାଇଛି, ଯେମିତି ସମାଜ ସେବାରେ ଶିଶୁର ଭୂମିକା କ'ଣ ଅଛି, ଗୋଟେ ଆଦର୍ଶ ଶିଶୁର ଗଠନ କରିବା ପାଇଁ ମାଆର ଭୂମିକା କ'ଣ ଅଛି, ବିଦ୍ୟାଳୟ ପାଇଁକା ମାଆମାନଙ୍କର କିଭଳି ସଚେତନତା ରହିବା ଆବଶ୍ୟକ ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି କିଭଳି ମାଆମାନେ ସଚେତନ ହେଇପାରିବେ, ଏମିତି ବିଭିନ୍ନ ଟପିକ୍ ଉପରେ ଆମର ଆଜି ଅତିଥିମାନଙ୍କ ଦ୍ୱାରା ଦିଗ୍ଦର୍ଶନ ଦିଆଯାଉଛି ମାଆମାନଙ୍କ ପାଇଁକା। ଏବଂ ସାରା ବର୍ଷକରେ ଆମ ବିଦ୍ୟାଳୟରେ ଯାହା ଯାହା ସବୁ କାର୍ଯ୍ୟକ୍ରମ ହେବ, କିଭଳି ଭାବରେ ମାଆମାନେ ଓତପ୍ରୋତ ଭାବରେ ଜଡ଼ିତ ହେବେ, ତାଙ୍କ ପିଲାମାନଙ୍କୁ ସାମିଲ କରିବେ, ସେ ତାହାର ଉଦ୍ଦେଶ୍ୟ ରଖି ଆମ ମାତୃ ସମ୍ମିଳନୀ ଆଜି ଆୟୋଜନ କରାଯାଇଅଛି।
ମୋର ନମସ୍କାର। ମୁଁ ସ୍ମିତା ସାମନ୍ତ, ଜଣେ ସୋସିଆଲ ୱାର୍କର। ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କର ମୁଁ ଗ୍ରେଟ୍ ଗ୍ରାଣ୍ଡ ଡଟର। ଖୋର୍ଦ୍ଧାରେ ମୋର ଘର, ମୁଁ ଦିଲ୍ଲୀରେ ରୁହେ। ଆଉ ଆଜି ମ୍ୟାଡ଼ାମ୍ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନୁରୋଧ କ୍ରମେ ଆମେ ଏଠିକି ଆସିଥିଲୁ। ଆଜି ସମ୍ମିଳନୀ ମାନେ ମାଆମାନଙ୍କୁ କେମିତି ଜାଗ୍ରତ କରିବେ, ସେଥିପାଇଁ ସରସ୍ୱତୀ ଶିଶୁ ମନ୍ଦିରରେ ଏମିତି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହୁଏ। ଆଜି ଏଇଟା କୁହାଯାଇଛି ମାତୃମାନଙ୍କ ପାଇଁ, ତାଙ୍କର ପିଲାମାନଙ୍କୁ କେମିତି ଗଢ଼ିବା, ସେମାନେ କେମିତି ସ୍ୱଚ୍ଛ ରହିବେ ଆଉ ନିଜେ କେମିତି ସ୍ୱାସ୍ଥ୍ୟ ଠିକ୍ ରଖିବେ, କେମିତି ଖାଇବା ପିଇବା, ସ୍ୱଚ୍ଛତା ଆଉ ନିଜର ରୋଜଗାର ଆଉ ପିଲାମାନଙ୍କର ପରିଚ୍ଛନ୍ନ, ତାଙ୍କର ଲାଳନ ପାଳନ, ସେ କେମିତି ଦେଶକୁ ଗୋଟିଏ ଭବିଷ୍ୟତ ପାଇଁ ଗୋଟେ ଭଲ ନାଗରିକ ମଣିଷଟିଏ ବାହାର କରୁଛନ୍ତି ଏଇ ମାଆମାନେ। ଏଇ ମାଆମାନଙ୍କ ପାଇଁ ହିଁ ଆମେ ଆପଣମାନେ ଠିଆ ହେଇଛନ୍ତି, ଆମେ ବି ଠିଆ ହେଇଛୁ। ପୂର୍ବ ପୁରୁଷରୁ ଆମ ମାଆମାନଙ୍କ ଯୋଗୁଁ ଆମେ ରାମାୟଣଠୁ ମହାଭାରତଠୁ ସବୁ ଆମର ଜିନିଷ, ଆମେ ଦେଶର ଯେଉଁ ଜିନିଷକୁ ଆମେ ଗ୍ରହଣ କରୁଛୁ। ଆଉ ମାନେ ଆମର ନାରୀ ସରସ୍ୱତୀ ଶିଶୁ ମନ୍ଦିରର ଆମର ଯେଉଁ ମାନେ ଆମର ଏଇଠି ଅଛନ୍ତି, ଏଇମାନଙ୍କୁ ଆମେ ତାଙ୍କ ଶ୍ରେୟ ଦେଉଛୁ, ଯେଉଁମାନେ କି ଏଇ ଛୋଟ ଛୋଟ କୁନି ପିଲାମାନଙ୍କ ଯେଉଁ ମାଟି ଘରକୁ ସେମାନେ ବନଉଛନ୍ତି, ସେ ଧୀରେ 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 ପରିପକ୍ୱ ହୋଇ ଦେଶରେ ଗୋଟେ ସୁନାଗରିକ ହେଇକି, ଚାହେ ସିଏ ଝିଅ ହଉ ସେ ପୁଅ ହଉ, ସମସ୍ତେ ଠିଆ ହେଉଛନ୍ତି। ତେଣୁ ମୁଁ ଆଜି ଆସି ଏଠି ବହୁତ ଧନ୍ୟ ମନେ କରୁଛି। ଏମିତି ପ୍ରୋଗ୍ରାମରେ ଆମେ ଆସୁଥିବୁ, କୌଣସି ଜିନିଷରେ ଡାକିଲେ ଆମେ ତାଙ୍କ ପାଖରେ ଠିଆ ହେବୁ। ନମସ୍କାର।